ଦେଖିଲେ ତ, ଆପଣଙ୍କ ହ୍ୱାଟ୍ସଆପ୍ରେ ବି ଫଟୋରେ ଗୀତ ଲଗେଇ ପାରିବେ। ତ ଆପଣ ତ ଆପଣଙ୍କ ନିଜର ସୁନ୍ଦରିଆ ସୁନ୍ଦରିଆ ଫଟୋ ନିହାତି ଭାବରେ ଉଠାଉଥିବେ ଆଉ ସେ ଫଟୋକୁ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ନିହାତି ଭାବରେ ଲଗାଉଥିବେ। କିନ୍ତୁ ଆପଣ ଜାଣିଥିବେ,
ଇନଷ୍ଟାଗ୍ରାମ ଆଉ ଫେସବୁକରେ
ଏମିତି ଗୋଟେ ଅପସନ୍ ଅଛି, ଯାହାକି ସେଠି ଯେତେବେଳେ ଆପଣ ଷ୍ଟୋରି ଲଗାଇବାକୁ ଯିବେ, ଆପଣ କୌଣସି ଗୀତକୁ ସିଲେକ୍ଟ କରିକି ରଖି ନେଇପାରିବେ। କିନ୍ତୁ ହ୍ୱାଟ୍ସଆପ୍ରେ ସେଇଟା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଆଜି ଦେଖେଇବି ହ୍ୱାଟ୍ସଆପ୍ରେ ଆପଣ କିଭଳି ଭାବରେ ସେଇ ଟାଇପ୍ର ଷ୍ଟାଟସ୍ ରଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିବିନି ଆପଣ ଇନଷ୍ଟାଗ୍ରାମରେ ଦେଇକି ସେଭ୍ କରନ୍ତୁ, ଫେସବୁକ୍ରେ ଦେଇ ସେଭ୍ କରନ୍ତୁ। ଏ ଜିନିଷ ନୁହଁ, ପୁରା ଗୋଟେ ନୂଆ ଜିନିଷ। ନିହାତି ଭାବରେ ମୁଁ ଜାଣିଛି ଆପଣଙ୍କ ମନ ଉତ୍ଫୁଲ୍ଲିତ, କ'ଣ ତାକୁ ଓଡ଼ିଆରେ କହନ୍ତି, ପ୍ରଫୁଲ୍ଲିତ ହେଇସାରିବଣି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁଟି କ'ଣ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଭଲସେ ଦେଖନ୍ତୁ, କାହିଁକିନା ଯଦି ଗୋଟିଏ ବି ସେଟିଂ ତା ଭିତରେ ମିସ୍ କରିବେ, ତାହେଲେ ଆପଣଙ୍କ ଫୋନ୍ରେ କାମ ଦେବନି। ପରେ ପୁଣି ମୋତେ କହିବେ ଯେ ଭାଇ, ଆମର ହେଉନି ବୋଲି। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କର ଏଇଭଳି ଅପସନ୍ ରହିବ। ସିମ୍ପଲି ଆପଣ ଏଠି ନେକ୍ସଟ କରିଦେବେ। ତାପରେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ପଇସା ମାଗିବ, କିନ୍ତୁ ଆପଣଙ୍କୁ କାହାକୁ ଏଠି ଟଙ୍କାଟେ ଦେବାର ନାହିଁ। ଉପରେ ଆପଣ ଯେଉଁ ଛକିର ଅପସନ୍ ଆସିବ, ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ତାକୁ ସିମ୍ପଲି ଆଲାଉ କରିନେବେ। ତାପରେ ଦେଖନ୍ତୁ, ତଳେ ଆପଣ ଯେଉଁ ପ୍ଲସ୍ର ଅପସନ୍ ଅଛି, ସିମ୍ପଲି ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି। ଏଇଠି ଆପଣଙ୍କୁ ଜଷ୍ଟ ୱାନ୍ ଫଟୋ ଅର୍ ଭିଡ଼ିଓର ଯେଉଁ ଅପସନ୍ ଆସୁଛି, ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି। ତାପରେ ଯେଉଁ ପ୍ଲସ୍ ଅପସନ୍, ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଫଟୋ ଥିବ ବାହାରିଯିବ। ତାପରେ ଆପଣ ଆପଣଙ୍କର କୌଣସି ବି ଗୋଟେ ଫଟୋକୁ ସିଲେକ୍ଟ କରିନେବେ, ଯେଉଁଟାକି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେବା ପାଇଁ ଚାହୁଁଛନ୍ତି। ସିମ୍ପଲି ମୁଁ ମୋ ଫଟୋଟିକୁ ସିଲେକ୍ଟ କରିନେଲି। ତା ତଳେ ଦେଖିପାରୁଥିବେ ମ୍ୟୁଜିକ୍ର ଅପସନ୍ ଅଛି, ସିମ୍ପଲି ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ଜାଣନ୍ତୁ, ଏଥିରେ ଆପଣଙ୍କୁ ହିନ୍ଦୀ, ଓଡ଼ିଆ ଏ ଗୀତ ମିଳିବନି, ଆପଣଙ୍କୁ ଇଂଲିଶ ଗୀତ ମିଳିବ। ତ ଯଦି ଆପଣ ହିନ୍ଦୀ, ଓଡ଼ିଆ ଗୀତ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ଆଗ ସେ ଗୀତଟିକୁ ଡାଉନଲୋଡ଼ କରିଦେବେ। ତାପରେ your library ଭିତରକୁ ପଳାଇଲେ ଆପଣ ଯେଉଁ ଗୀତ ଆପଣଙ୍କ ଫୋନ୍ରେ ଡାଉନଲୋଡ଼ କଲେ, ସେଇଟା ଆପଣଙ୍କ ବାହାରିଯିବ। ଯେମିତିକି ମୁଁ ମୋର ଗୋଟେ ଓଡ଼ିଆ ଗୀତକୁ ଅଲରେଡ଼ି ଡାଉନଲୋଡ଼ କରିଦେଇଛି। ମୁଁ ଯେଉଁଥିରେ ଆକ୍ଟିଂ କରିଥିଲି, ଯୋଗୀ ଆଜି ତୋ ପ୍ରେମରେ, ସେ ଗୀତକୁ ଏଠି ଡାଉନଲୋଡ଼ କରିଦେଇଛି। ସିମ୍ପଲି ମୁଁ ଏଇ ଗୀତଟାକୁ ଏଠି ଦେବା ପାଇଁ ଚାହୁଁଛି। ତ ଏଠି ମୁଁ ସିଲେକ୍ଟ କଲି। ତାପରେ ଏଠି ଟିକ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଆର ବି ଆପଣ ଚାହିଁଲେ ଷ୍ଟାଇଲକୁ ଚେଞ୍ଜ କରିପାରିବେ। ଯେମିତିକି ଆପଣ ଆ ଉପରେ କ୍ଲିକ୍ କରିବେ, ତାପରେ ଏଠି ତଳେ ଆପଣ ଷ୍ଟାଇଲର ଅପସନ୍ ଆସିବ। ଦେଖନ୍ତୁ, ଆପଣ ଷ୍ଟାଇଲ୍ ବି ବଦଳାଇ ପାରିବେ। ଯେମିତି ଆପଣ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ବଦଳାନ୍ତି, ସେମିତି ବଦଳାଇ ପାରିବେ। ତାପରେ ଆପଣ ଏଟାକୁ ଯେଉଁଠିକି ରଖିବା ପାଇଁ ଚାହୁଁଛନ୍ତି, ନର୍ମାଲି ଆପଣ ସେଠି ରଖିନେବେ। ଦେଖନ୍ତୁ, ରହିଲା। ତାପରେ ଆପଣ ଏଇଟାକୁ ଆପଣ ଯେତେବେଳେ ଏଠି 15 ସେକେଣ୍ଡ, 30 ସେକେଣ୍ଡ ଆପଣ ଆପଣଙ୍କ ହିସାବରେ କରିନେଇପାରିବେ। ଏବେ 15 ସେକେଣ୍ଡ ଅଛି। ଏଠି କ୍ଲିକ୍ କଲେ ଏଇଟା 30 ସେକେଣ୍ଡ ହେଇଯିବ। ତାପରେ 15 ସେକେଣ୍ଡ, ମୁଁ ଏଠି 15 ସେକେଣ୍ଡ ରଖୁଛି। ତାପରେ ଏଠି ଯେଉଁ ସେୟାରର ଅପସନ୍, ସିମ୍ପଲି ଆପଣ ସେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କିନ୍ତୁ ଆପଣଙ୍କୁ ପଇସା ମିଳିବ, କିନ୍ତୁ ଆପଣଙ୍କୁ ଏଠି ଟଙ୍କାଟେ କାହାର ଦେବାର ନାହିଁ। ଏଠି ତଳେ ଦେଖିପାରୁଥିବେ ଫ୍ରିର ଅପସନ୍ ଅଛି। ଆପଣଙ୍କୁ ଗୋଟେ ଆଡ଼ଭର୍ଟାଇଜ୍ ଦେବାକୁ ପଡ଼ିବ। ସିମ୍ପଲି ଆପଣ ତାରି ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯାହା ବି ଆଡ଼ଭର୍ଟାଇଜମେଣ୍ଟ ଆସିବ, ଏଟାକୁ ଆପଣଙ୍କୁ ପୁରା ଫୁଲ୍ ଦେଖିବାର ଅଛି। ତ ଆଡ଼ଭର୍ଟାଇଜଟା ଫୁଲ୍ ଦେଖି ସାରିଲା ପରେ ଯେଉଁ ଛକିର ଅପସନ୍, ସିମ୍ପଲି ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ତଳେ ଆପଣଙ୍କୁ ସେଭ୍ ଇନ୍ ଫୋନ୍ର ଅପସନ୍ ଆସିବ ଆଉ ଆପଣ ଏଇଠୁ କ୍ଲିକ୍ କରିକି ଆପଣ ଗ୍ୟାଲେରୀରେ ସେଭ୍ କରିନେଇପାରିବେ। ଏବେ ନର୍ମାଲି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ଆସନ୍ତୁ, ଯେଉଁଠି ଆପଣ ଦିଅନ୍ତି। ତାପରେ ଏବେ ସେଠି କ୍ଲିକ୍ କରିକି ଯେଉଁଟା ଆପଣ ସେଭ୍ କଲେ, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ମୁଁ ଏଇଟା ଦେଇଦେଉଛି। ଏଠି ଏଇଟା ଗଲା ହେଇସାରୁ। ଅପଲୋଡ଼ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଦେଖାଯାଉଛି। ଅପଲୋଡ଼ ହେଇଗଲା, ଦେଖନ୍ତୁ।
ମୁଁ ଯୋଗୀ ଆଜି ତୋ ପ୍ରେମରେ।
ଷ୍ଟୋରି ବିଟ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।